ଭାଇ ସୋନା, ଭାଇ ରାଜା ବେଟା, ଆଉ ଥରେ ଏଇଟା ବୋର୍ ଖୋଳିବ। ରାତି ରାତିରେ ଧରିକି ପଳେଇ ଯାଇଛି ଟ୍ରକ୍ ଯାକ ସବୁ ବୋର୍ ପାଇଁ। ଆଉ ଥରେ ଦୁଇଥର ତ ଖୋଲିଲାଣି, ପାଣି ପଡ଼ୁନି। ଆଉ ଥରେ ହେଲେ ମୋତେ ଖୋଳିବ। ଘଡ଼ର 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 ଗୋଟେ 2 ଦିନ କରିବ ମୁଣ୍ଡ କଥା। 2 ଦିନ ହେବ ଘଡ଼ର ଘଡ଼ର, ଗୋଟେ ଦିନ 2 ଦିନ ଲାଗେ। ଆଜି ତ ଗୋଟେ ଦିନ ହେଇଯାଇଥିଲା, ପାଣି ପଡ଼ିନଥିଲା, ପଳେଇଥିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ବାବୁ ଗଲା ସ୍କୁଲକୁ। ଏଇଠି ହବିଙ୍କ ପାଇଁ ମୁଁ ଲଞ୍ଚ ବକ୍ସ ପ୍ୟାକ୍ କରିବି। ହବିଙ୍କର ମଧ୍ୟ ନର୍ମାଲ ସିଫ୍ଟ, ତ ତାଙ୍କେ ମଧ୍ୟ ଜଳଖିଆ ଖାଇକି ଯିବେ। ଆଉ ଜଳଖିଆ ବୋଇଲେ ଆଜି ପଖାଳ ମାଡ଼ ହେଇଗଲା। ଆଜି ବାପା ପୁଅ ପଖାଳ ଖାଇକି ଅଫିସ୍ ଯିବେ। ଆଉ ରୁଟି ଫୁଲକୋବି ଆଳୁ ଭାଜିଥିଲି, ନେଇକିରି ଯିବେ। ଆଉ ତ ବାବୁ ମଧ୍ୟ ସେମ୍ ଏକା ପଖାଳ ଖାଇଦେଇଛି ପେଟେ। ତାପରେ ଗରମ ଗରମ ରୁଟି ସମସ୍ତଙ୍କର, ତାଙ୍କର ଲଞ୍ଚ ହବ ରୁଟି। ଆଉ ହଁ, ଲଞ୍ଚ ରୁଟି ଖାଇବେ, ମୁଁ ବ୍ରେକଫାଷ୍ଟ ରୁଟି। ଆଉ ତମର ରୁଟି ଚା ହବ ବ୍ରେକଫାଷ୍ଟରେ। ତ ହବିଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି। ତାଙ୍କ ପାଇଁ ହେଲେ ଏବେ ଖାଇବାକୁ ବାଢ଼ିଦେବି, ତାଙ୍କେ ଖାଇବେ। ତାଙ୍କେ ରେଡ଼ି ହେଇକିରି ଆସୁଛନ୍ତି। ଏଇଟା ଶୁକ୍ରବାର ଦିନର ବ୍ଲଗ୍। ଆଉ ଶୁକ୍ରବାର ସକାଳୁ ସକାଳ କାମ ସବୁ ଚାଲିଛି। ଆଉ ହେଲା, ଏଇଠି ଦେଖନ୍ତୁ, ପଖାଳ ରାତିରେ ଏକା ଭାତ ପୁରା ପଖାଳି ଦେଇଥିଲି, ଗୋଟେ ଆମ୍ବୁଲ ପକେଇକିରି ପଖାଳି ଦେଇଥିଲି। ଲେମ୍ବୁ ଚୁପୁଡ଼େ ବେଳେବେଳେ ଆମ୍ବୁଲ, ଯଦି ବାସି ପଖାଳ ଖାଇବାକୁ ଇଚ୍ଛା ହେବ ମାନେ ଆମ୍ବୁଲ ପକେଇ ଦେଇଥିବି ବୋଲେ ଟିକେ ଲୁଣ ପକେଇକିରି ଆମ୍ବୁଲ ପକେଇ ଦେଉଛି, ଟିକେ ଖଟା ହେଇଯାଇଥାଉଛି ହେଲା। ଆଉ ଗରମ ପଖାଳରେ ଲେମ୍ବୁ ଟିକେ ଚିପୁଡ଼ିକି ଖାଇଲେ ଭଲ ଲାଗେ। ତ ବାସି ଏବେ ତ ଖରା ପଡ଼ିଲାଣି ନା, ଏ ଫେବୃଆରୀ ମାସରୁ ତ ଯେମିତି କହୁଛି ଚାରିଆଡ଼େ ତ ଖରା ହେଲାଣି ଗଲା। ଆଉ ହେଲା, ବେଶୀ ଏମିତି ଅତଚ୍ଛା ଗରମ ନହେଲେ ମଧ୍ୟ, ମାନେ ହୁତୁହୁତିଆ ଗରମ ନହେଲେ ମଧ୍ୟ ଟିକେ ମାନେ ପଖାଳ ଖାଇବାକୁ ଟିକେ ଭଲ ଲାଗେ। ଟିକେ ଖରାବେଳେ ଟିକେ ଗରମ ହୁଏ। ଆଉ ବେଙ୍ଗଲୋରରେ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ପୁଣି ରାତିରେ 11ଟା 12ଟା ଘଣ୍ଟେ ପରେ ଟିକେ ଥଣ୍ଡା ଲାଗିବ। ଆଉ ନହେଲେ ଟିକେ ଗରମ ଲାଗୁଛି ଏକା, ଫ୍ୟାନ୍ ନ ଲଗେଇଲେ ରହି ହେଉନି ଏଥର। ସେଥିପାଇଁ ଫ୍ୟାନ୍ ଲାଗିଥାଉଛି ତ ମଝିରେ ମଝିରେ ସାଉଣ୍ଡ ମଧ୍ୟ ଘଡ଼ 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 ଶୁଭିଥାଉଛି। ତ ଏଇଠି ଗୁଗୁନି, ଘାଣ୍ଟ ଆଉ ପଖାଳ ହବିଙ୍କ ପାଇଁ ବାଢ଼ିଦେଲି। ତାପରେ ଡାଇନିଂ ଟେବୁଲ ଉପରେ ରେଡ଼ି। ହବି ମଧ୍ୟ ପୁରା ପଖାଳ ଝିକିବା ପାଇଁ ରେଡ଼ି। ଆଉ ଆସିଗଲେଣି ହବି। ଆଉ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
କ୍ୟାମେରା ଭିତର ପୁରା ପଶିଛ। ପ୍ୟାକ୍ କରିଦେଇଛି ଲଞ୍ଚ, ରୁଟି ଭଜା, ଫୁଲକୋବି ଆଳୁ ଭଜା।
ଆଜି କ'ଣ ଏକ୍ସଟ୍ରା?
ଗୁଗୁନି।
ଗୁଗୁନି, ପଖାଳ।
ଗୁଗୁନି।
ଘାଣ୍ଟ।
ଘାଣ୍ଟ।
ଆଉ ଯିବିନି, ଶୋଇପଡ଼ି ଖାଇକି। କ'ଣ?
ସେ ବୋର୍ କରୁଛନ୍ତି, ସାଉଣ୍ଡ କରିବା ଦିନଟା ଯାକ ଘର ଘର ଫର ଫର କରିବା ଆଜି ଦିନଟା ଯାକ କରି। ଶୁକ୍ରବାର ଆହୁରି ଷ୍ଟାର୍ଟ ହେଇନି ତାଙ୍କର। ବାଏ।
ବାଏ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆସିଗଲା ବିଲେଇର ମାଛ। ଆଜି ଗୋଟେ ଅଲଗା ପ୍ରକାର ମାଛ ଅର୍ଡ଼ର କରିଛି। ଏବେ ହେଲାଣି 12ଟା ଅଧେ ହେଲାଣି। ଇନଷ୍ଟାମାର୍ଟରୁ ମଗେଇ ଦେଇଥିଲି ନା, ସ୍ୱିଗି ଇନଷ୍ଟାମାର୍ଟରୁ ଗୋଟେ 10-12 ମିନିଟ୍ରେ ପଳେଇ ଆସେ ହେଲା। ତ ସ୍ୱିଗି ଇନଷ୍ଟାମାର୍ଟରୁ ଯାଇକି ମୁଁ ଫ୍ରେଶ୍ ଟୁ ମଗେଇଛି। ଫ୍ରେଶ୍ ଟୁ ଡାଇରେକ୍ଟ ମଗେଇଲେ କ'ଣ ହେଉଛି ନା, ତାଙ୍କର 90 ମିନିଟ୍ ଡେଲିଭରି ବି ରଖୁଛନ୍ତି। ତ ସ୍ୱିଗି ଇନଷ୍ଟାମାର୍ଟରୁ ଯାଇକି ଯଦି ଫ୍ରେଶ୍ ଟୁରୁ ମଗେଇ ଦେଉଛନ୍ତି, ତାହେଲେ 10-12 ମିନିଟ୍ ଭିତରେ ମିଳିଯାଉଛି। କିନ୍ତୁ ହଁ, ଡାଇରେକ୍ଟ ଯଦି ଫ୍ରେଶ୍ ଟୁରୁ ଯାଇକିରି ଆପ୍ରୁ ଯାଇକିରି ଅର୍ଡ଼ର କଲେ ନା, ବହୁତ ଭେରାଇଟିର ସବୁ ଥାଏ। ଆଉ ସ୍ୱିଗି ଇନଷ୍ଟାମାର୍ଟରେ ସବୁ ଫିସ୍ ଆଭେଲେବଲ୍ ନଥାଏ, ଆଉ ଦୁଇ ଚାରିଟା ଏମିତି ଥାଏ ଆଭେଲେବଲ୍, ସେଥିରୁ ହିଁ ମଗେଇବାକୁ ପଡ଼ିବ। ତ ସେଥିପାଇଁ ଆଜି ଗୋଟେ ଅଲଗା ପ୍ରକାର ମାଛ ଅର୍ଡ଼ର କରିଛି ହେଲା। କେବେ ମୁଁ ମୋ ବ୍ଲଗ୍ରେ ଏ ମାଛଟାକୁ ରୋଷେଇ କରି ଖାଇନି। ଦେଖନ୍ତୁ, ଏଇଟା ରାଣୀ ଫିସ୍। ଆ ନାଁଟା ଗୋଟେ କ'ଣ ଗୋଟେ ଥିଲା, ମୁଁ ଜାଣିନି, କିନ୍ତୁ ଏ ରାଣୀ ଫିସ୍ ବୋଲି କୁହନ୍ତି ୟାକୁ। ଆମ ଓଡ଼ିଶାରେ ଏଇଟାକୁ କି ମାଛ କୁହନ୍ତି କହେ। ଏଇଟା ପୁରା ରାଣୀ କଲର୍ ଦେଖିବ, ପିଙ୍କ କଲର୍ର ହେଲା। କାଟିକିରି ଦେଖାଉଛି କାଢ଼ିକିରି। ଆଜି ମୁଁ ପଖାଳ ଅଛି ତ, ହବି ଖାଇକି ଗଲେ ପଖାଳ, ବାବୁ ହେଲେ ଖାଇଗଲା ପଖାଳ, ରୁଟି ଫୁଲକୋବି ଆଳୁ ଭଜା କରିଥିଲି, ନେଇକିରି ଗଲେ। ତ ମୋ ପାଇଁ ମଧ୍ୟ ପଖାଳ ଅଛି, ତ ମୁଁ ପଖାଳ ମାଛ ଭଜା ସହିତ ଖାଇବି, କେବଳ ମାଛ ଭଜା ସହିତ। ଦୁଇଟା ହିଁ ମାଛ ଅଛି ବୋଧେ, କିନ୍ତୁ ବଡ଼ ବଡ଼ ମାଛ ଦୁଇଟା ଦୁଇଟା ହିଁ ଅଛି। କ୍ଲିନ୍ କରି ଦେଇ ଦେଇଛନ୍ତି ହେଲା, ମୁଁ କ୍ଲିନ୍ ହିଁ ମଗେଇ ଦେଇଛି। ଭଲ ମାନେ ବହୁତ ଆଗରୁ ମାଛଟା ଖାଇଛି, କେତେ ବର୍ଷ ପରେ ମାଛଟା ଖିଆ ହେବ। ମୁଁ କହିଲି ଦେଖିବା ଏଇଟା ନୂଆ ମାଛଟା ଖାଇବା। କେତେ ବର୍ଷ ଆଗରୁ ଖାଇଥିଲି ନା, ମୁଁ ଆଉ ମନ ନାହିଁ।
ତ ଚାଲ ବନେଇବା ପୁରା ଗୋଟା ଗୋଟା ରାଣୀ ମାଛ ଭଜା। ଆଉ ତ କି ଦେଖାଯାଉଛି ଯେ ରାଣୀ ମାଛ ଯାକ ହେଲା। ରାଣୀ କଙ୍କଡ଼ା ତ ନାଁ ଶୁଣିଥିଲେ, ଦେଖଉଥିଲି ବିଲେଇନାନି, ରାଣୀ କଙ୍କଡ଼ା ଝୋଳ କମ୍ପିଲା, ରାଣୀ କଙ୍କଡ଼ା ଝୋଳ ଭାସିଲା ଉଡ଼ିଲା। ଆଜି ପୁରା ରାଣୀ ମାଛ ପୁରା ଉଡ଼ିବ ଉଡ଼ିବ ନା ବୁଡ଼ିବ ହେଲା। ଏ ଗୋଟା ଗୋଟା ରାଣୀ ମାଛ କିଏ ଖାଇଛନ୍ତି କହିବେ, ଗୋଟା ଖାଆନ୍ତୁ କି ଖଣ୍ଡ ଖାଆନ୍ତୁ, କିଏ ମାଛର ଖାଇଛନ୍ତି ବୋଲି କହିବେ ହେଲା। ଏ ମାଛର ନାଁ କିସ କେଜାଣି, ମାତ୍ର ବଡ଼ ବଡ଼ ସାଇଜ ଯାକ ପୁରା ହେଇଥିଲା। ଗୋଟେ ଖାଇଦବ ବୋଲେ ପୁରା ପେଟରୁ ତଣ୍ଟି ଯାଏ ଫୁଲ। ବହୁତ ମାନେ କ'ଣ ଯେ ମାଛଟା ପୁରା ଆମର ଯୋଉ ଟିକେ ପଥର ମୁଣ୍ଡି ମାଛ ଆସେ ନା, ସେ ଟାଇପ୍ର ହିଁ ଲାଗୁଥିଲା। ସ୍ୱାଦ ଥିଲା ମାଛଟା, କଣ୍ଟା ନାହିଁ, ଗୋଟେ ଏକା କଣ୍ଟା। ଲୁଣି ମାଛ ଯାକରେ ପ୍ରାୟ କଣ୍ଟା କମ୍ ହିଁ ଥାଏ ହେଲା। ଏମିତି ଯେମିତି କାବଲା ମାଛ, ସେ ମାଛଟା ଟିକେ କଣ୍ଟା କମ୍ ନ ଏ କଣ୍ଟା ବେଶୀ, ନହେଲା ବାକି କେତେଟା ମାଛରେ କଣ୍ଟା କମ୍ ଥାଏ। ତ ସଫା ତ କରିକି ଆଣି ଦେଇଥିଲି କ୍ଲିନ୍ କରିକିରି, ବାକି ଆଉ ଟିକେ ଧୁଆ ଧୁଇ କରିଦେଲି ଭଲ ଭାବରେ ଆଉ ହେଲା। ଏବେ ପୁରା ଟିକେ କଟ୍ ଲଗେଇଦେବି, ପୁରା ଗୋଟା ଗୋଟାକା ଭାଜିବି ନା, ତ ଟିକେ ଟିକେ କଟ୍ ଲଗେଇଦେଲେ ମସଲାଟା ମାଛ ଭିତର ଯାଇ ଯାଇକିରି ଭଲସେ ଭାଜି ହେବ। ଆଉ ଲୁଣି ମାଛ ଭଜାକୁ ବୋଇଲେ ସୋରିଷ ବଟା ଏକା, ଆଉ ମୋତେ କିଛି ଭଲ ଲାଗେନି। ସୋରିଷ ବଟା ଦେଇକି କଲେ ଜୁକୁଜୁକିଆ କଲେ ଭଲ ଲାଗେ, ନହେଲେ ଭାଜିଲେ ଭଲ ଲାଗେ। ଗୋଟା ଗୋଟା ଖଣ୍ଡ ଖଣ୍ଡ ଭାଜନ୍ତୁ କି ଗୋଟା ଗୋଟା ଭାଜନ୍ତୁ, ସୋରିଷ ବଟାଟା ମସ୍ତ ଲାଗେ। ନହେଲେ ଆମ୍ବିଳ କରିବ। ଏ ମାଛକୁ ଆମ୍ବିଳ କରନ୍ତି କି ନାହିଁ ଜାଣିନି, କିନ୍ତୁ ଆମ୍ବିଳ କଲେ ଭଲ ଲାଗିଥାନ୍ତା। କିନ୍ତୁ ମୋର ତ ମାନେ ଆଜି ପୁରା ମୁଡ୍ ଥିଲା ଯେ ମାଛ ଭଜା ଆଣି ଖାଇ ପଖାଳ ବୋଲି, ପଖାଳ ହାଣ୍ଡିଟା ରାତିରେ ପଖାଳି ରଖିଛି। ଆଉ ତ ସୋରିଷ ବଟା ଥିଲା ଫ୍ରିଜରେ, ସୋରିଷ, ଜିରା, ରସୁଣ ପକେଇ ବାଟି ଦେଇଥିଲି। ବାଟିକି ତ ରଖିଦିଏ ମୁଁ ହେଲା, ଏମିତି ଏକା କେତେବେଳେ କେମିତି ଇଚ୍ଛା ହେଲା ବୋଲେ ଖାଇବା ପାଇଁ। ତାପରେ ସୋରିଷ ବଟା ପକେଇଦେଲି, ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୁଡ଼ା ଢାଳି ନେଇଛି ଆଉ ହେଲା। ଟିକେ ରାଗ ରାଗୁଆ ହିଁ ଭଲ ଲାଗେ ମାଛ ଭଜାଟା। ଆଉ ପଖାଳ ତୁଲେ ତ ମାଛ ଭଜା ଟିକେ ରାଗ ରୁଗା ହେଇଥିଲେ ହିଁ ଭଲ ଲାଗିବ। ତାପରେ ଅଳ୍ପ ଟିକେ ପାଣି ନେଇକିରି ପୁରା ତାକୁ ମାଲିସ କରି ଆଉ ତାକୁ ପୁରା ହଳଦୀ, ମରିଚ, ସୋରିଷ ବଟାରେ ପୁରା କ'ଣ ଗୋଳେଇ ଦେବା। ବହୁତ ସୁନ୍ଦର ଭାବରେ ଗୋଳେଇବା। ଭିତରେ ଭିତରେ ଯେଉଁ କଟ୍ ଲଗେଇଛି ନା, ସେ ଭିତରେ ଯାଇ ମଧ୍ୟ ମସଲାଟା ପୁରା କ'ଣ ଯେ ଗେଞ୍ଜି ଗେଞ୍ଜିକିରି ଭର୍ତ୍ତି କରିଦେବି ବୋଇଲେ ଭାଜିଲା ଆସି ପୁରା ମାନେ ମିଟ୍ ଯାକ ମାଛ ଯାକ ଖାଇଲା ଆସି ମଧ୍ୟ ନା ତାର ଫ୍ଲେଭର ପୁରା ମସ୍ତ ଆସୁଥିବ ସୋରିଷ ବଟାର ଫ୍ଲେଭର। ତ କିଏ କିଏ ଯେମିତି କହିଲେ ମାଛଟାକୁ ଖାଇଛନ୍ତି କହିବେ ହେଲା। ଏ ମାଛଟା ଖାଇବାର ତ ଏଇଠି ତ ପୁରା ଖାଉଛନ୍ତି, ବହୁତ ଜଣ ଖାଉଛନ୍ତି ହେଲା। ମୁଁ ମଧ୍ୟ ବହୁତ ଆଗରୁ, ମାନେ ମୁଁ ବମ୍ବେରେ ଥିଲା ସିନା, ମୋର ସାଙ୍ଗର ମୋର ଯାଇକିରି ମାଛଟା ଗୋଟେ ଥର ନେଇକିରି ଆସିଥିଲୁ। ଆଉ ଆଙ୍କେ ସମସ୍ତେ ଡିଫେନ୍ସରେ ତ ପ୍ରାୟ ସେଲିଂ ପଳାନ୍ତି ନା, ତ ଆମେ ପଳେଇଲେ ଆମେ ପୁରା ଏକୁଟିଆ, ଏମିତିକି 15 ଦିନ, 20 ଦିନ, ମାସ ମାସ ଏକୁଟିଆ ଏକା ରହୁ। ତ ସେତେବେଳେ ମୁଁ ତ୍ରିଷା ବି ଜନ୍ମ ହେଇନଥିଲା, ନୂଆ ନୂଆ ମୁଁ ବାହା ହେଇକି ଯାଇଥିଲି। ସାଙ୍ଗଟାର ମୋର ପଖାଳ ସହିତ ମାଛ ଭଜା ଭାଜିଆ ଖାଇଥିଲୁ ହେଲା। ମୋର ଟିକେ ଟିକେ ମନେ ପଡ଼ୁଛି, କିନ୍ତୁ ତାର ଟେଷ୍ଟ ପୁରା ଭୁଲିଗଲାଣି। ଏତେ ବର୍ଷ ହେଲାଣି, 15 ବର୍ଷ ତଳର କଥା, 15 ବର୍ଷ କହୁଛି, ଆହୁରି ମାନେ 17, 18, 18 19 ବର୍ଷ ତଳର କଥା ହେଲା। ଆଉ କୁଆଡ଼େ ମନେ ରହିବ, 20 ବର୍ଷ ପକେଇ ଦିଅ, ଏତେ ବର୍ଷ ତଳର କଥା। ମାନେ 2005 ଲାଷ୍ଟ ଆଡ଼କୁ ଏମିତି ଏକା ହେଇଥିଲା ହେଲା। ଖାଇଥିଲି ବମ୍ବେରେ ମାଛଟା ମୁଁ। ବମ୍ବେରେ ମଧ୍ୟ ମାଛଟା ଖାଆନ୍ତି ବେଶୀ ତ ଆମର ଓଡ଼ିଶା ଛାଡ଼ିଦେଲେ, ଓଡ଼ିଶା ବଙ୍ଗାଳ ଛାଡ଼ିଦେଲେ ବାକି ଚାରିଆଡ଼େ ବେଶୀ ଲୁଣି ମାଛ ହିଁ ଖାଆନ୍ତି। ଆମେ ଏକା ବଙ୍ଗାଳୀ ଓଡ଼ିଆ ଏକା ବେଶୀ ପାଣି ମାଛ ଖାଉ, ଲୁଣି ମାଛ ବି ଖାଇବୁ, ଏମିତି ନାହିଁ ଲୁଣି ମାଛ ନ ଖାଇକି ନାହିଁ ବୋଲି। ତ ମାଛ ଗୋଳା ତ ହେଇଯାଇଥିଲା, ବାସ୍ ତେଲ ପକେଇଦେଲି। ତେଲରେ ଏବେ ସୋରିଷ ତେଲ ଆଉ ହେଲା, ତାପରେ ଗରମ ଗରମ ଭାଜିବା ଗଲା। ଆଉ ଟିକେ ଅଧିକ ହିଁ ତେଲ ନେଇଛି, ପୁରା ଜୁକଜୁକିଆ ଭାଜି ହେବ। ମସଲା ପୁରା ଭର୍ତ୍ତି ଭର୍ତ୍ତି କରି ଖୁନ୍ଦି ଖୁନ୍ଦି ପୁରା ଭିତରେ ଦେଇଛି। ସେ ମସଲାର ଫ୍ଲେଭରଟା ବହୁତ ଭଲ ଲାଗିବ, ସେଥିପାଇଁ ଏକା ଟିକେ ଅଧିକ ମସଲା ଦେଇଛି ମୁଁ। ତ ଏଇଟା ହେଇଗଲା ଅଲମୋଷ୍ଟ ମାଛ ଭଜା, ଆଉ ଟିକେ ଟିକେ ହେଇଗଲେ ହେଇଯିବ ଆଉ ହେଲା। ତ ତେଲ ଟିକେ ଟିକେ ଉପରେ ଆଉ ଟିକେ ଟିକେ ଦାବିକିରି ପକେଇ ଦଉଛି। ଆଉ ଏଇଟା କାକୁଡ଼ି କାଟିବି, ଲୁଣ ମରିଚ ପାଗଟେ ହବ, ପଖାଳ ହବ, ମାଛ ଭଜା ହବ, ଆଉ ଲୁଣ ମରିଚ ପାଗଟେ ନହେଲେ ଟିକେ ଅଧୁରା ଅଧୁରା ଲାଗିବ। ଆଉ ବିଲେଇ ନାନୀର କଞ୍ଚା ପିଆଜ ଟିକେ ନ ଚୋବେଇଲେ ତାକୁ ଶାନ୍ତି ଲାଗିବନି। ଭେଜ୍ ଖାଅ କି ନନଭେଜ୍ ଖାଅ, ଲଞ୍ଚରେ ପ୍ରାୟ ମୋର କଞ୍ଚା ପିଆଜ ଖିଆ ହୁଏ। ପିଆଜ ଯାକ ତ ଅଧା ମୁଁ କଞ୍ଚା ଜାଗା ଖାଇଦଉଛି ହେଲା, ଚୋବେଇ ଚୋବେଇକିରି। ତ ଲୁଣ ମରିଚ ପାଗରେ ମୋତେ ଏମିତି ଲମ୍ବା ଲମ୍ବା କାକୁଡ଼ି କାଟିବାକୁ ବେଶୀ ଭଲ ଲାଗେ ହେଲା। ମରିଚ, କଞ୍ଚା ଲଙ୍କା, ଆମ୍ବୁଲ, ତାପରେ ପିଆଜ ପକେଇକି ଗୋଟେ ପାଗଟେ ମସ୍ତ ଗୋଟେ ପାଗଟେ ହବ। ଆଉ ଆମର ଜେଜେବାପା ନା କଞ୍ଚା ମଞ୍ଚରେ ମନ୍ଥିକି ଯେ ଲୁଣ ମରିଚ ପାଗଟା ନା ବହୁତ ଟେଷ୍ଟି କରୁଥିଲେ, ଏତେ ସୁଆଦ ତାଙ୍କର ହାତ ଯୋଉ କଞ୍ଚା ମରିଚ ମନ୍ଥିକି ଯେ ଲୁଣ ମରିଚ ପାଗଟା କାହାର ବି ଏତେ ଆଉ ଟେଷ୍ଟ ନାହିଁ। ତାଙ୍କେ ଯୋଉ ମନ୍ଥି ନା, ଜଣ ଜଣ ହାତରେ ପାଗ ଆକ୍ଚୁଆଲି ବହୁତ ଭଲ ହୁଏ ହେଲା। ପାଗ କରିବାର ମଧ୍ୟ ଗୋଟେ କଳା ଅଛି, ସମସ୍ତଙ୍କ ହାତରେ ପାଗଟା ଟେଷ୍ଟ ହୁଏନି। ମୋ ହାତରେ ବି ଏତେ କିଛି ଖାସ୍ ହୁଏନି ଲୁଣ ମରିଚ ପାଗଟା, ଖାଇଦିଏ ମୁଁ କାମ ଚଳା ହେଲା। ମୋତେ ଏତେ ଭଲସେ ଆସେନି ପାଗ କରିବାର, କିନ୍ତୁ ଜଣେ ଜଣେ ଥାନ୍ତି ବହୁତ ବଢ଼ିଆ ପାଗ ବନାନ୍ତି। ତ ଏଇଠି ରହିଲା ମାଛ ଭଜା, ସେଇଟା ଲୁଣ ମରିଚ ପାଇଁ ରେଡ଼ି କରିଦେଲି। ଆଉ ଏଇଟା ବାବୁ ପାଇଁ ଟିକେ ରଖିଦେବି ଲାଞ୍ଜ ପିସ୍ଟା, ଆଉ ସେ ତ ମୁଣ୍ଡ ଖାଇବନି, ମୁଣ୍ଡକୁ ଦେଖିଦେଲେ ସେ ମାଛ ହାତ ଖାଇନି, ସେଥିପାଇଁ ମୁଁ କାଢ଼ି ଦଉଛି। ମୋତେ ତ ନିଅଣ୍ଟ, ଆଉ ତା ପାଇଁ ଗୋଟେ ହେଇଗଲା। ସେ ଆସିକି ଯେତେବେଳେ ଦେଖିଥିଲା ନା, ମାମା ଏତେ ବିଗ୍ ଫିସ୍, ମୁଁ ତୁ ମୁଣ୍ଡଟା ଆଉ ଦେଖିନୁ ରେ ବାପ ହେଲା। ଏଇଟା ଏମିତି ଦେଖାଯାଉଛି, ଏତେ ବଡ଼ ବଡ଼ ଥିଲା ମାଛ, ପୁରା ଚାଖଣ୍ଡ ଉପରେ ଉପରେ ଥିଲା ଗୋଟେ ଗୋଟେ ମାଛ ହେଲା। ଆଉ ପୁରା କ'ଣ ଯେ ହେଭି ବି, ଗୋଟେ ମାଛ ଖାଇଦେଲେ ପୁରା ଇନଫ୍, ପୁରା ଫୁଲ୍ ପୁରା। ଏଇଟା ବାବୁ ପାଇଁ ରହିଲା, ଆଉ ସିଏ ଖାଇବ ମାଛ ଭଜାଟା ଆସିଲେ। ମାଛ କଣ୍ଟା ନାହିଁ ନା, ସେ ଖାଇଦେବ ହେଲା, ଖାଇଦିଏ। ତାକୁ ମାନେ କେବେଠୁ ଖାଇନଥିବ ଆଉ କଣ୍ଟା ନଥିବ ମାନେ ଖାଇଦେବ ମାଛଟା। ଏଇଟା ମୋର ଭାତ। ମୋର ତ ଭାତରେ ମୁଁ ବେଶୀ ତୋରାଣି ନିଏ। ମୋତେ କ'ଣ ଯେ ପଖାଳ ପାଣି ବୋଲେ ମୁଁ ବେଶୀ ନେବି, ସେ ତୋରାଣି ପୁରା ଗାଈ ପୁରା ପିଇବି ହେଲା। ଭାତ ଯେତିକି ତୋରାଣି ସେତିକି ମୁଁ ପୁରା ପିଏ। ପଖାଳ ବୋଲେ ପୁରା ପଖାଳ ପୁରା ଖାଇବ। ତ ପୁରା ମୋର ପଖାଳ ପସରା ରେଡ଼ି ଆଉ ହେଲା। ମାଛ, ଲୁଣ ମରିଚ ପାଗ ଆଉ ପଖାଳ। ଚାଲ ଦାବିଆ ଆଉ କିସ।
ତ ବସିଲି ସାଙ୍ଗମାନେ ଖାଇବା ପାଇଁ। ଆଜି ଜଲ୍ଦି ଟିକେ ଖାଇ ପକାଉଛୁ ଜଲ୍ଦି। 1:35 ହେଲା, ଘଣ୍ଟେ 35 ହେଲା। ଆଜି ତ କିଛି ଆଉ ବେଶୀ ରୋଷେଇ ନାହିଁ ନା, ମାଛ ଟିକେ ଭାଜିବା କେତେ ସମୟ ଲାଗିବ। ମୁଁ ଚାଲ ଖାଇବ କି ଆଉ କାହିଁ ଆଉ ଜଗିଆ। ଗୋଟା ମାଛ ଭଜା, ରାଣୀ ମାଛ ଭଜା କିଏ କିଏ ଖାଇ ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ। ପଖାଳ ସହିତ ମାଛ ଭଜା ଆଉ ଲୁଣ ମରିଚ ପାଗ, ଆମ୍ବୁଲ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ମନ୍ଥି। ବାବୁ ପାଇଁ ଗଣ୍ଡା ରଖିଛି, ଖାଇବ। ଏଇଟା ବୋଧେ କଣ୍ଟା ନଥିବ ମାଛଟା। ମୁଁ କେତେ ବର୍ଷ ଆଗରୁ, କେତେ ବର୍ଷ ଆଗରୁ ଖାଇଥିଲି, ମୁଁ ତା କିଛି ଆଉ ବୁଝା ପଡ଼ୁନି। କେବେଠୁ ଭାବୁଥିଲି ରାଣୀ ଆଣିବି ବୋଲି, ଅନ୍ୟ ମାଛ ଦେଖିଲେ ଆଣିଦିଏନି। ନାଇଁ, କଣ୍ଟା ନାହିଁ। ଏଇଟା ପଥର ମୁଣ୍ଡି ପରିକା ଟିକେ ମାଛ କଥା ଦେଖାଯାଉଛି, ରାଣୀ କଲର୍ଟା ମୋତେ ଦେଖାଯାଉଛି ଟିକେ ପଥର ମୁଣ୍ଡି ପରିକା। ଟେଷ୍ଟ ଟିକେ ଭଲ ଅଛି। ମାଛ ଭାଜିଲେ ଭଲ ଲାଗୁଥିବ ପୁରା, ଆଉ ନହେଲେ ଟୁକୁଡ଼ୁଆ କଲେ ବେସର, ଝୋଲଝୋଲିଆ ବେସର କଲେ ତ ଲୁଣି ମାଛ ଭଲ ଲାଗେନି। ଲୁଣି ମାଛକୁ ଟିକେ ଜୁକୁଜୁକିଆ ବେସର କରିବ, ନହେଲେ ଭାଜିବ, ନହେଲେ ଆମ୍ବିଳ କରିବ। ଭଲ ଅଛି, କଣ୍ଟା ନାହିଁ ମାଛର, ଭଲ ବାବୁ ଖାଇବ।
ଲୁଣି ମାଛର ବହୁତ କମ୍ ଲୁଣି ମାଛ ଏମିତି ଯେଉଁଟାକି ଅଦା ମାନେ ମସଲା ତରକାରୀ କଲେ ଭଲ ଲାଗେ, ନହେଲେ ଭାଜିଦେବ ଗୋଟା ଗୋଟା ଭଲ। ପ୍ରାୟ ପଖାଳ ଥିଲେ ଲୁଣି ମାଛଟା ଭଲ ଲାଗେ ପାଣି ମାଛ ଅପେକ୍ଷା। ଟିକେ ଶୁଖୁଆ ଶୁଖୁଆ ସ୍ମେଲ୍ ବାସ୍ନା। ରାତିରୁ ଆମ୍ବୁଲ ପକେଇକିରି ପଖାଳ ଦେଇଥିଲି ଭାତରେ ତ। ଗରମ ପଖାଳଟା ଭଲ ଲାଗୁଛି ପଖାଳରେ। କଞ୍ଚା ମରିଚ ପାଗ, ଛୋଟ ଛୋଟ କଞ୍ଚା ମରିଚ ଆଗ ଆସିବାର ଏବେ ଏଇଠି ତ ଆସୁନି ବ୍ରହ୍ମପୁର ଆଡ଼େ। ବଢ଼ିଆ ବାସ୍ନା ବଢ଼ିଆ। ମୋ ମା ଘର ଗାଁରେ ତ ବାରିପଟେ ଗଛ ଥିବାରୁ କଳା କଳା ହେଇଥିବ, କି ସୁଆଦ ବୋଇଲେ ସେଇଟା ବାସ୍ନା ପୁରା। ଏତେ ରାଗ ନାହିଁ ମସଲା। ମୁଁ ଦୁଇଟା ବନେଇଥିଲି। ଆମ୍ବୁଲ ଆମ୍ବୁଲ ପଖାଳ ଥିଲା, ପଖାଳ ତ ପ୍ରାୟ ଅଳ୍ପ ଟିକେ ଅଛି। ଆମ୍ବୁଲ ଆଉ କାଟିଦେଲି ସେ ଭିତରୁ। ଭଲ ଲାଗୁଛି ମାଛଟା। ପଥର ମୁଣ୍ଡି ପରି ଏକା ଟିକେ ଆର ଟେଷ୍ଟଟା ମାଛର। ମୁଣ୍ଡିଟା ଅଛି କି ପଥର। ଖାଇବି, ରୋଷେଇ କରିବି, ଭାତ କରିବି, ଡାଲି ଅଳ୍ପ ଟିକେ କରିବି, ସବୁ ଖାଇବ ମାଛ ଭଜା ଆଣି। ସକାଳେ ସେ ପଖାଳ ଖାଇଯାଇଛି ନା, ଆଉ ଖାଇନି ପଖାଳ। ଭଜା ଭଜି ହବ, ଖାଇଦେଇକି କରିଦିଅ। 4ଟା ବେଳକୁ ଯାଇ ଏଠି ଲୋକମାନେ ପ୍ରାୟ ଲୁଣି ମାଛ ଖାଉଛନ୍ତି, ଲୁଣି ମାଛ ହିଁ ଖାଉଛନ୍ତି। ଫ୍ରେଶ୍ ୱାଟର ମାଛ ଖାଉନାହାନ୍ତି, ରୋହି ଭାକୁର ତ ଖାଉନାହାନ୍ତି, ବହୁତ କମ୍ ଲୋକ ହିଁ ଖାଉଥିବେ। ଏ ମାଛଟା ବେଶୀ ଖାଇଥାଉଛନ୍ତି। ଲୁଣି ମାଛ ଭଜା ହବ ହେଲେ କମ୍ପିବ ପୁରା ବାସ୍ନାରେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ପଖାଳକୁ ମାଛ ଭଜା ଖାଇ ଖାଇକି ଏଣ୍ଡ କରିବା। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ମାଛ ଭଜାଟା କେମିତି ଲାଗିଲା କହି, ଆଉ ଏ ମାଛଟା ଆଉ କିଏ କିଏ ଖାଇଛନ୍ତି ବୋଲି କହିବେ ହେଲା। ରାଣୀ ମାଛ ଆଉ କି ନାଁ ଆମର ଓଡ଼ିଶାରେ ଦିଅନ୍ତି, ଆର ଓଡ଼ିଶାର ନାଁ କ'ଣ କହିବେ? Bye bye, lots of love.